ମୁଁ ଜ୍ଞାନରଞ୍ଜନ ସାମଲ, ନବଘନ ମହନ୍ତ ମାୟାଧର ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମର ଗୋଟେ ଏତେ ବଡ଼ ସୌଭାଗ୍ୟର ଦିନ ଥିଲା ଯେ ଆମ ବିଦ୍ୟାଳୟରେ ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ତିଥି ପାଳନ କରିବା ସଙ୍ଗେ ସଙ୍ଗେ ସାଇବର ଠକେଇର ସଚେତନତା, ଠକେଇରୁ ବଞ୍ଚିବା ପାଇଁ ଯେଉଁ ସଚେତନତା, ଏହି ପ୍ରୋଗ୍ରାମଟି ଆମେ କରିଥିଲୁ। ଏଥିରେ ଗୋଟେ ଛୋଟିଆ ସଭାଟିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆମ ବିଞ୍ଝାରପୁର ବ୍ଲକର ବିଓ ମହୋଦୟ ଏବଂ ବିଞ୍ଝାରପୁର ପୋଲିସ ଷ୍ଟେସନର ଆଇଆଇସି ମହୋଦୟ, ଦୁଇ ଜଣ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଏବଂ ଆଉ ପିଲାମାନଙ୍କ ଦ୍ୱାରା ଗୋଟେ ଛୋଟିଆ ନାଟକଟିଏ ମଧ୍ୟ ପରିବେଷଣ କରାଯାଇଥିଲା, ଯାହାକି ଯେଉଁଥିରେ କି ବହୁତ ଅତିମାତ୍ରାରେ ମୁଗ୍ଧ ହୋଇଥିଲେ ଆଇଆଇସି ମହୋଦୟ ଏବଂ ବିଓ ମହୋଦୟ। ଏବଂ ଏଇଭଳି ଭାବରେ ସେମାନେ ମଧ୍ୟ ପିଲାମାନଙ୍କୁ ଅନେକ ଉପଦେଶ ଦେଇଛନ୍ତି, ଯେମିତି ପରିବାର ନିଜେ ସଚେତନ ହେବେ ଏବଂ ପରିବାରର ସମସ୍ତଙ୍କୁ ସଚେତନ କରାଇବେ, ଏ ପ୍ରକାରର ଠକେଇର ଯେମିତି ଶିକାର ନ ହୋଇପାରିବେ। ଧନ୍ୟବାଦ।
ନବଘନ ମହନ୍ତ ମାୟାଧର ସରକାରୀ ଉପ୍ରା ବିଦ୍ୟାଳୟ ସିଂହପୁରକୁ ଆଜି ମୁଁ ଆସିଥିଲି। ଆମର ପ୍ରଧାନ ଶିକ୍ଷକ, ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅନୁରୋଧ କ୍ରମେ ଆସିଥିଲି। ସାଇବର ଠକେଇ ବର୍ତ୍ତମାନ ଗୋଟେ ବିରାଟ ସମସ୍ୟା ହେଇ ଉଠିଛି। ତେଣୁ ଏଥିପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତି ସଚେତନ ହେଲେ ସାଇବର ଠକେଇର ଗୁରୁତ୍ୱ କମିବ।
ସଚେତନତା ସମ୍ବନ୍ଧରେ ପିଲାମାନଙ୍କୁ ସଚେତନ କରାଇଥିଲେ ଏବଂ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଏଇ ପ୍ରୋଗ୍ରାମରୁ ଅନେକ କଥା ଶିଖିଥିବେ, ଯାହାଫଳରେ କ'ଣ ହେବ ନା ସେମାନେ ଶିଖିଥିବା କଥା ତାଙ୍କ ପରିବାରରେ ଯଦି ଆଲୋଚନା ହୁଏ, ତାଙ୍କ ପରିବାର ମଧ୍ୟ ସଚେତନ ହେବ ଏବଂ ପରିବାର ସଚେତନ ହେଲେ ନିଶ୍ଚିତ ଭାବରେ ଆମର ସମାଜରେ ସଚେତନତା ବୃଦ୍ଧି ପାଇବ।